ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଲର୍ଡ, ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆଜି ଯଦି ଦୁନିଆରେ ଆମେ ଦେଖିବା, ଏ ଜଗତକୁ ନିରୀକ୍ଷଣ କରିବା, ଦୃଷ୍ଟିପାତ କରିବା, ତାହେଲେ ଆମେ ସ୍ୱଚକ୍ଷୁରେ ଦେଖୁ, ଜାଣୁ, ଆଜି ଏଇ ପ୍ରକାର ଏକ ସ୍ପିରିଟ ରହିଅଛି, ଏଇ ପ୍ରକାର ଏକ ଆତ୍ମା ରହିଅଛି। ପ୍ରତ୍ୟେକ ବୟସ୍କ ପ୍ରାପ୍ତ କି ବୟସ ହେଇନଥିବା ଛୋଟ ଛୋଟ ଛୁଆମାନଙ୍କୁ ଧରିକି ପ୍ରତ୍ୟେକ ବିବାହିତ ପର୍ଯ୍ୟନ୍ତ ସେ ସ୍ପିରିଟ କାମ କରୁଛି। ଏମିତିରେ କେବଳ ବିବାହିତ ହଉ କି ଅବିବାହିତ ହଉ, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସେ ସ୍ପିରିଟ ଆଜି ପ୍ରତ୍ୟେକଙ୍କ ଜୀବନରେ ଅନେକ ଜାଗାରେ ଅନେକଙ୍କ ଲୋକଙ୍କ ଜୀବନକୁ ଖରାପ, ନଷ୍ଟ, ଭ୍ରଷ୍ଟ କରି କାର୍ଯ୍ୟ କରିବାରେ ଆଜି ଆମେ ଲକ୍ଷ୍ୟ କରୁ ଏବଂ ଦୃଷ୍ଟିପାତ କରୁ, ଆମେ ଦେଖିବାକୁ ମିଳେ। ପ୍ରିୟ ଲୋକମାନେ, ଆଉ ସେଇ ବିଷୟରେ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ, ଯେ ସ୍ପିରିଟ ଦ୍ୱାରା ଅନେକଙ୍କ ଜୀବନ ଖରାପ ହଉଛି, ବର୍ବାଦ ହଉଛି ଏବଂ ସମ୍ପୂର୍ଣ୍ଣ ଭାବରେ କଳୁଷିତ ତଥା ନଷ୍ଟ ହେଇଯାଉଅଛି, ନର୍କ ଆଡ଼କୁ ଟାଣି ହେଇଯାଉଛନ୍ତି। ସେ ସ୍ପିରିଟ ଏତେ ମାତ୍ରାରେ, ଏତେ ଶକ୍ତି ଭାବରେ ନାଇକି ଲୋକମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ କଳୁଷିତ କରି ଗ୍ରାସ କରିଦେଇଅଛି ଏବଂ ନର୍କ ଆଡ଼କୁ ଟାଣି ନେଇଯାଉଅଛି। ସେ ସମ୍ବନ୍ଧ ମଧ୍ୟରେ ଆପଣମାନଙ୍କ ନିକଟରେ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ଆଉ ପ୍ରସଙ୍ଗର ନାମ ହେଲା ବ୍ୟଭିଚାରର ଆତ୍ମା। ବ୍ୟଭିଚାରର ଆତ୍ମା। ସ୍ୱୟଂ ପ୍ରଭୁଙ୍କର ଲୋକମାନେ, ବ୍ୟଭିଚାରର ଅର୍ଥ ଗୋଟେ ସ୍ୱାମୀକୁ ଛାଡି ଅନ୍ୟ ସ୍ତ୍ରୀ ଅନ୍ୟ ସ୍ୱାମୀ ପାଖକୁ ଯିବା, ଆଉ ଗୋଟେ ସ୍ତ୍ରୀକୁ ଛାଡି ଅନ୍ୟ ସ୍ୱାମୀ ଅନ୍ୟ ସ୍ତ୍ରୀ ପାଖକୁ ଯିବା, ତାହାକୁ କୁହାଯାଏ ବ୍ୟଭିଚାର। କିନ୍ତୁ ଆମେ ବାଇବଲରେ ଦେଖୁ, ଆଜି କେବଳ ବିବାହିତ ମାନଙ୍କ ଠାରେ ଏହି ବ୍ୟଭିଚାର ଆତ୍ମା କାମ କରୁନାହିଁ, ବିଭିନ୍ନ ସ୍ଥାନ ବିଭିନ୍ନ ବିଷୟ ଦେଇ କାର୍ଯ୍ୟ କରୁଅଛି। ଛୋଟ ନାହିଁ, ବଡ ନାହିଁ, ସମସ୍ତଙ୍କ ଜୀବନ ଖରାପ କରୁଅଛି। ପ୍ରଭୁଙ୍କ ଲୋକମାନେ, ବର୍ତ୍ତମାନ ଦିନରେ ଅନେକ ସ୍ଥାନରେ ବ୍ୟଭିଚାରର ଆତ୍ମା କାର୍ଯ୍ୟ କରିବାର ଆମେ ଲକ୍ଷ୍ୟ କରିବା, ଦେଖିବାକୁ ମିଳେ। ଅନେକ ଡିପାର୍ଟମେଣ୍ଟରେ ଏ ବ୍ୟଭିଚାର ଆତ୍ମା କାର୍ଯ୍ୟ କରିବାର ଦେଖିବାକୁ ମିଳେ। ଏହି ପାପ ଏତେ ମାତ୍ରାରେ, ଏହି ଆତ୍ମା ଏତେ ମାତ୍ରାରେ ବୃଦ୍ଧି ପାଉଅଛି, ବଢୁଅଛି ଯେ ତାହାର ଅଗ୍ରରୂପ ବି ଆମେ ସ୍ୱଚକ୍ଷୁରେ ଦେଖୁଅଛୁ ଆଉ ଜାଣିବାକୁ ପାଉଅଛୁ। ଏହେତୁ ପ୍ରଭୁଙ୍କର ଲୋକମାନେ, ଏ ସମୁଦ୍ର ମଧ୍ୟରେ ଈଶ୍ୱରଙ୍କର ବାକ୍ୟ କଣ କୁହେ ଆମମାନଙ୍କୁ? ଆସନ୍ତୁ ଶାସ୍ତ୍ରାଂଶ ମଧ୍ୟରେ ଗୋଟିଏ ବିଷୟ ପାଠ କରିବା, ଯାହା ଲେଖାଯାଉଅଛି ହୋଶେୟ ପୁସ୍ତକ 4 ଅଧ୍ୟାୟର ତହିଁର 12 ପଦରେ ଗୋଟିଏ ବିଷୟ ଲେଖାଯାଏ, ଆମ୍ଭର ଲୋକମାନେ ଆପଣା କାଷ୍ଠ ଖଣ୍ଡର ନିକଟରେ ମନ୍ତ୍ରଣା ଚାଲନ୍ତି ଓ ସେମାନଙ୍କର ଯଷ୍ଟି ସେମାନଙ୍କ ପ୍ରତି କଥା ପ୍ରକାଶ କରେ, କାରଣ ବ୍ୟଭିଚାର ଆତ୍ମା ସେମାନଙ୍କୁ ଭ୍ରାନ୍ତ କରିଅଛି, ପୁଣି ସେମାନେ ପରମେଶ୍ୱରଙ୍କ ଅଧୀନତାରୁ ଯାଇ ବ୍ୟଭିଚାର କରିଅଛନ୍ତି। ପ୍ରଭୁଙ୍କ ଲୋକମାନେ ଦେଖନ୍ତୁ, ଏଠାରେ ବ୍ୟଭିଚାର ଆତ୍ମା ଏତେ ଅଗ୍ରଗତି ଭାବରେ, ବ୍ୟଗ୍ରଗତି ଭାବରେ, ଏତେ ଉଗ୍ର ରୂପ ନେଇକି ଲୋକମାନଙ୍କ ଜୀବନ ନଷ୍ଟ, ଭ୍ରଷ୍ଟ, ଖରାପ, ବର୍ବାଦ, କଳୁଷିତ, ଅଶୁଚି, ପବିତ୍ର କରିବା ପାଇଁ ଆଜି ଚାଲିଅଛି। ସାନ ନାହିଁ, ବଡ ନାହିଁ, ପ୍ରତ୍ୟେକ ଯୁବାପିଢିକୁ, ବିବାହିତ ପୁରୁଷ, ବିବାହିତ ସ୍ତ୍ରୀ, ପ୍ରତ୍ୟେକ ଛୋଟ ଛୋଟ ବୟସ୍କ ହେଇନଥିବା ଲୋକମାନଙ୍କ ଜୀବନକୁ ମଧ୍ୟ ନଷ୍ଟ କରୁଅଛି। ଏ ବ୍ୟଭିଚାର ସ୍ପିରିଟ ଆତ୍ମା ଲୋକମାନଙ୍କ ଏତେ ମାତ୍ରାରେ ଗ୍ରାସ କରିଅଛି, ଲୋକମାନଙ୍କ ଜୀବନ ଆଜି ନଷ୍ଟ ଏବଂ ନର୍କ ଦିଗକୁ ଟାଣି ହେଇକି ଯାଉଅଛି। ଏଠାରେ ଆମେ ଦେଖୁ, ଲେଖାଗଲା ପରେ ପ୍ରଭୁଙ୍କ ପରମେଶ୍ୱରଙ୍କ ଅଧୀନତାରୁ ଯାଇ, ପରମେଶ୍ୱରଙ୍କର ଅଧୀନ, ପରମେଶ୍ୱରଙ୍କ ଠାରୁ ଆଜି ଲୋକମାନେ ଅଲଗା ହେଇଯାଇଅଛନ୍ତି, ଦୂରକୁ ଯାଇଅଛନ୍ତି, ପୃଥକ ହେଇଯାଇଅଛନ୍ତି। ପବିତ୍ରତା ଠାରୁ, ଶୁଚିତା ଠାରୁ ଆଜି ଲୋକମାନେ ଦୂରରେ ଚାଲି ଅଛନ୍ତି। କାରଣ କାହିଁକି ଆଉ ତାର ଉଦ୍ଦେଶ୍ୟ କଣ, ତାର ଏକମାତ୍ର ଲକ୍ଷ୍ୟ କଣ ଅଟେ? ଏହି ବ୍ୟଭିଚାର ଆତ୍ମା ଲୋକମାନଙ୍କୁ ଗ୍ରାସ କରୁଅଛି, ନଷ୍ଟ କରୁଅଛି। ମୁଁ କହିବା ପାଇଁ ଚାହେଁ, ଏତେବେଳେ ବାଇବେଲରେ ଯେତେ ପାପ ଅଛି, ତା ଠାରୁ ବଡ ପାପ ହଉଛି ବ୍ୟଭିଚାର ଅଟେ। ଏହି ତ ଏଣୁକରି ବ୍ୟଭିଚାର ଆତ୍ମା ଏହି ବର୍ତ୍ତମାନ ଦୁନିଆରେ, ଏହି ପୃଥିବୀରେ ଆଜି ଦେଖ, ବ୍ୟଭିଚାର ସ୍ପିରିଟ କାମ କଲା ପରେ ଆଉ ଅଲଗା ସ୍ପିରିଟ କାମ ସେଠି କରୁନାହିଁ। ଛୋଟ ନାହିଁ, ବଡ ନାହିଁ, ସମସ୍ତଙ୍କ ଏ ବ୍ୟଭିଚାର ନିଶା, ଏ ବ୍ୟଭିଚାରର ଆତ୍ମା ଏମିତି ଗ୍ରାସ କରୁଅଛି, ଏମିତି କାମ କରୁଅଛି କି ପ୍ରିୟ ଈଶ୍ୱରଙ୍କ ଲୋକମାନେ ପରମେଶ୍ୱରଙ୍କ ସାନ୍ନିଧ୍ୟ, ପରମେଶ୍ୱରଙ୍କର ଅଧୀନରୁ, ପରମେଶ୍ୱରଙ୍କ ଠାରୁ, ପରମେଶ୍ୱରଙ୍କ ନିକଟରୁ ଲୋକମାନେ ପୃଥକ ହୋଇଯାଉଛନ୍ତି, ଅଲଗା ହେଇ ନର୍କ ଆଡ଼କୁ ସମ୍ପୂର୍ଣ୍ଣ ଭାବରେ ଟାଣି ହେଇଯାଉଛନ୍ତି। ଆଉ ଏଇ ଆତ୍ମା ସେମାନଙ୍କୁ କଢାଇ ନେଉଛି। ପ୍ରଭୁଙ୍କ ନାମ ଗୌରବ ହଉ। ଆଉ ଏହି ବ୍ୟଭିଚାର ଆତ୍ମା ସବୁ ସ୍ଥାନରେ ଦେଖିବାକୁ ମିଳେ। ବିଶେଷ କରି ସରକାରୀ ସ୍ତରରେ ଦେଖିବାକୁ ମିଳେ, ସ୍କୁଲରେ ଦେଖିବାକୁ ମିଳେ, କଲେଜରେ ଦେଖିବାକୁ ମିଳେ, କାର୍ଯ୍ୟକାରୀ ଅଫିସରେ ଦେଖିବାକୁ ମିଳେ, ହସ୍ପିଟାଲରେ ଦେଖିବାକୁ ମିଳେ, ଗାଁ ଗହଳିରେ ଏହି ବ୍ୟଭିଚାର ଆତ୍ମା ଲୋକମାନଙ୍କୁ ନଷ୍ଟ କରିବାରେ, ବ୍ୟଭିଚାର ପକାଇବାରେ ଦେଖିବାକୁ ମିଳେ। ଗାଁ ଗହଳିରେ, ସହର ଅଞ୍ଚଳ ମଧ୍ୟରେ ନାଇକି ଏହି ବ୍ୟଭିଚାର ଆତ୍ମା କାର୍ଯ୍ୟ କରୁଛି, ଲୋକମାନଙ୍କୁ ଦେଖିବାକୁ ମିଳେ। ଅନେକ ଫିଲ୍ମ ହଲରେ ଦେଖିବାକୁ ମିଳେ, ଫିଲ୍ମ ଷ୍ଟାର ମାନଙ୍କ ଜୀବନରେ ଦେଖିବାକୁ ମିଳେ। ଆଉ ଏହି ପାପ ସମ୍ପୂର୍ଣ୍ଣ ମାତ୍ରାରେ ଲୋକମାନଙ୍କୁ ବ୍ୟଭିଚାର ଆତ୍ମାରେ ଲିପ୍ତ କରି, ପାପରେ ପତିତ କରି ନର୍କ ଆଡ଼କୁ ଟାଣି ନେବାର ଲକ୍ଷଣ ବା ଛବି ଆମେ ଦେଖିବାକୁ ମିଳେ। ଆଜି ଏହି ବ୍ୟଭିଚାର ଆତ୍ମା ଲୋକମାନଙ୍କୁ ବହୁତ ଦୂର ପର୍ଯ୍ୟନ୍ତ ନେଇଯାଉଛି, ଯାହାକି ସମ୍ପୂର୍ଣ୍ଣ ଶୁଦ୍ଧତା, ପବିତ୍ର ସମ୍ପୂର୍ଣ୍ଣ ଜୀବନର ମୂଲ୍ୟ ଲୋକମାନେ ବୁଝିପାରୁନାହାନ୍ତି। ଆଜି ବ୍ୟଭିଚାର ଆତ୍ମା ଏତେ ପ୍ରକାର କାମ କରୁଛି। ପ୍ରଭୁଙ୍କ ନାମ ଗୌରବ ହଉ। ଆଉ ଲୋକମାନେ ଏହି ଆତ୍ମା ଦ୍ଵାରା ପରିଚାଳିତ ହୋଇ ନାନା ପ୍ରକାରର ପାପରେ, ନାନା ପ୍ରକାରର କାର୍ଯ୍ୟରେ, ନାନା ପ୍ରକାରର ବିଷୟରେ ଲିପ୍ତ ହୋଇ ନର୍କ ଆଡ଼କୁ ଟାଣି ନେଇଯାଉଛନ୍ତି। ଆଜି ଏହି ଆତ୍ମା କାର୍ଯ୍ୟ କରୁଅଛି ଏମାନଙ୍କୁ, ଆଉ ଏହା ପ୍ରମାଣ ମିଳେ, ଆମେ ଦେଖୁ। ପ୍ରଭୁଙ୍କ ନାମ ଗୌରବ। ଯଦି ଆପଣ ଦେଖିବେ, ଆପଣ ମୋବାଇଲ ଦେଖନ୍ତୁ, ସେ ମୋବାଇଲରେ ଏହି ପ୍ରକାର ବ୍ୟଭିଚାର ଆତ୍ମା ଲୋକମାନଙ୍କୁ ଗ୍ରାସ କରୁଅଛି। ମୋବାଇଲ ଦେଖିବା ଦ୍ୱାରା ଲୋକମାନେ ବ୍ୟଭିଚାରରେ ପତନ ହଉଛନ୍ତି, ବ୍ୟଭିଚାରରେ ପଡୁଅଛନ୍ତି। ଯୁବା ନାହିଁ, ଯୁବତୀ ନାହିଁ, ବିବାହିତ ନାହିଁ, ବିବାହିତ ସ୍ତ୍ରୀ ହଉ, ବିବାହିତ ପୁରୁଷ ହଉ, ଏ ମୋବାଇଲ ଦ୍ୱାରା ଅନେକ ଲୋକ ବ୍ୟଭିଚାରରେ ପଡୁଅଛନ୍ତି। ଏ ବ୍ୟଭିଚାର ମୋବାଇଲ ଦ୍ୱାରା ବ୍ୟଭିଚାର ଆତ୍ମା ଅନେକ ଲୋକଙ୍କୁ ଖରାପ ଜୀବନକୁ ନଷ୍ଟ କରିଦେଉଛି। ପ୍ରେଷଙ୍କ ଲୋକମାନେ କହିବା ପାଇଁ ଚାହେଁ, ଯଦି ଆପଣ ପଢିବେ, ନ୍ୟୁଜ ପେପର ପଢିବେ, ନ୍ୟୁଜ ପେପର ଛବି ଦ୍ୱାରା ନ୍ୟୁଜ ପେପର ଯଦି ନ୍ୟୁଜ ପେପର ଆପଣ ଖୋଲନ୍ତୁ, ତାହେଲେ ସେଇଠାରେ ମଧ୍ୟ ଦେଖାଯାଏ ବଳାତ୍କାରର ବିଷୟ, ଦୁଷ୍କର୍ମର ବିଷୟ ଆପଣ ଦେଖିପାରିବେ। ଆଜି ବ୍ୟଭିଚାର ଆତ୍ମା ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ମନୁଷ୍ୟମାନଙ୍କ ଜୀବନରେ ଏମିତି ଏଇ ପ୍ରକାର ଅଗ୍ରଗତି ମାତ୍ରାରେ କାର୍ଯ୍ୟ କରୁଅଛି କି ମନୁଷ୍ୟମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବାରେ ପ୍ରୟାସ କରି ଚାଲିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଦେଖନ୍ତୁ, ଫଟୋ ଦ୍ୱାରା ଲୋକମାନଙ୍କୁ ବ୍ୟଭିଚାରରେ ପକାଉଛି, ସିନେମା ଦ୍ୱାରା ଲୋକମାନଙ୍କୁ ବ୍ୟଭିଚାରରେ ପକାଉଛି। ଅନେକ ଲୋକ ଫଟୋ ଦେଖୁଛନ୍ତି, ଶରୀରର ଅଧୀନରେ ସମ୍ପୂର୍ଣ୍ଣ ଭାବରେ ଚାଲି ଯାଉଛନ୍ତି। ସିନେମା ଦେଖୁଛନ୍ତି, ସିନେମାର ଅଧୀନରେ ସମ୍ପୂର୍ଣ୍ଣ ଶରୀରକୁ ଉବୁଡୁବୁ କରିଦେଉଛନ୍ତି। ସମ୍ପୂର୍ଣ୍ଣ ବ୍ୟଭିଚାରର ସେମାନଙ୍କର ଏଇ ପ୍ରକାର ବ୍ୟଭିଚାରର ଶକ୍ତି ଶରୀରକୁ ସମ୍ପୂର୍ଣ୍ଣ ଉତ୍ତାପ କରିଦେଉଛି। ପ୍ରଭୁଙ୍କ ଲୋକମାନେ, ଟିଭି ସିରିଏଲ ଦେଖୁଛନ୍ତି, ଟିଭି ସିରିଏଲ ଯୋଉଟା ଦେଖୁଛନ୍ତି, ଯୋଉ ଛବିକୁ ଦେଖୁଛନ୍ତି, ଯୋଉ ଫ୍ୟାସନକୁ, ଯୋଉ ଷ୍ଟାଇଲକୁ, ଯୋଉ କଥାବାର୍ତ୍ତାର ଢଙ୍ଗକୁ ଦେଖୁଛନ୍ତି, ଆଉ ଛବିକୁ ଦେଖି, ଷ୍ଟାଇଲକୁ ଦେଖି, କଥାବାର୍ତ୍ତାର ଢଙ୍ଗକୁ ଦେଖିକି ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଏମିତି ପାପର ଗର୍ତ୍ତକୁ, ପାପର ରାସ୍ତାକୁ, ପାପର ଚିନ୍ତାକୁ, ପାପର ଭାବନାକୁ ଚାଲି ଯାଉଛନ୍ତି। ଆଉ ଲୋକମାନେ ଏମିତି କି ନିଜକୁ ନିଜର ଇନ୍ଦ୍ରିୟକୁ ମଧ୍ୟ ନିଜର ବଶରେ ରଖିପାରୁନାହାନ୍ତି, ଦମନ କରିପାରୁନାହାନ୍ତି। ଆଜି ଟିଭି ଦ୍ୱାରା, ମୋବାଇଲ ଦ୍ୱାରା, ସିରିଏଲ ଦ୍ୱାରା, ଫିଲ୍ମ ଦ୍ୱାରା, ଫିଲ୍ମ ଷ୍ଟାର ମାନଙ୍କ ଦ୍ୱାରା। ଏହି ପ୍ରକାର ଏହି ବ୍ୟଭିଚାର ଆତ୍ମା ଲୋକମାନଙ୍କ ଜୀବନକୁ ନଷ୍ଟ କରୁଅଛି, ଯେଉଁ ଦ୍ୱାରା ଛୋଟ ନାହିଁ ବଡ଼ ନାହିଁ ନିଜର ଇନ୍ଦ୍ରିୟକୁ ଦମନ କରିପାରୁନାହାନ୍ତି, ନିଜର ବଶରେ ରଖିପାରୁନାହାନ୍ତି, ପାପରେ ପତିତ ହେଉଛନ୍ତି, ବ୍ୟଭିଚାର କରିବା ପାଇଁ ବାଧ୍ୟ ହେଉଛନ୍ତି। ଅନେକ ସ୍ଥାନରେ ଦେଖ, ମୁଁ ଆପଣମାନଙ୍କୁ କହିଲି, ଅଫିସରେ ଏ ବ୍ୟଭିଚାର କାମ ହଉଛି, ସ୍କୁଲରେ ହଉଛି, କଲେଜରେ ହଉଛି, ଗାଁ ଅଞ୍ଚଳରେ ହଉଛି, ସହର ଅଞ୍ଚଳରେ ହଉଛି, ଘର ଭିତରେ ହଉଛି। ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆଜି ଅନେକ ଯୁବା ଯୁବତୀ ମାନଙ୍କର ଜୀବନ ନଷ୍ଟ ହେଲାଣି, ଅନେକ ଛୋଟ ଛୋଟ ସାନ ପୁଅ ଝିଅ ମାନଙ୍କ ଜୀବନ ନଷ୍ଟ ହେଲାଣି। ଏମିତି ମାତ୍ରାରେ କାର୍ଯ୍ୟ କରୁଅଛି, ୟା ଜୀବନକୁ ନଷ୍ଟ କରୁଅଛି। ପ୍ରଭୁଙ୍କ ନାମ ଗୌରବ। ନିଜକୁ ନିଜ ଅଧୀନରେ ରହିପାରୁନାହାନ୍ତି, ନିଜ ଇନ୍ଦ୍ରିୟକୁ ନିଜ ଦମନରେ ରଖିପାରୁନାହାନ୍ତି। ଅଳ୍ପ ସୁଖ ପାଇଁ, ଅଳ୍ପ ଖୁସି ପାଇଁ, ଅଳ୍ପ ଆନନ୍ଦ ପାଇଁ। କାରଣ ଏ ଅଳ୍ପ ସୁଖ ଆଉ ଅଳ୍ପ ସମୟର ଆନନ୍ଦ, ଅଳ୍ପ ସୁଖର ଖୁସି, ଅଳ୍ପ ସମୟର ଏ ଏନ୍ଜୟ ଲାଇଫ କୁ ଏଇ ସୁଖ ପାଇ ଖରାପ ହେଉଥିବା ପାପ ଲୋକମାନଙ୍କୁ ନରକ ଆଡ଼କୁ ଟାଣି ନେଉଛି। ମୁଁ କହିଲି ଆପଣଙ୍କୁ, ଅଳ୍ପ ସମୟର ସୁଖ, ଅଳ୍ପ ସମୟର ଖୁସି, ଆନନ୍ଦ ଚିରକାଳର ଦୁଃଖ ପରିବର୍ତ୍ତିତ ହୋଇଯାଏ, ବଦଳି ଯାଏ। ଆଉ ଏହି ପ୍ଲାନ, ଏହି ଷଡ଼ଯନ୍ତ୍ର, ଏହି ସୂତ୍ର ନେଇ ଶୈତାନ ଆଜି ଲୋକମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଧରୁଛି ଆଉ ବ୍ୟଭିଚାର କରିବା ପାଇଁ ପାପରେ ପତିତ କରାଉଛି। ପ୍ରଭୁଙ୍କ ଲୋକମାନେ, ଯେଉଁ ଅଳ୍ପ ସମୟର ପାପ ଚିର ସମୟର ଦୁଃଖ, ଅଳ୍ପ ସମୟର ସୁଖ ଚିର ସମୟର ଦୁଃଖ ହୋଇ ମନୁଷ୍ୟକୁ ଜୀବନକୁ ଖରାପ କରେ ଆଉ ନର୍କ ଆଡ଼କୁ ଟାଣିକି ନେଇଯାଏ। ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଯାହା ଲେଖାଯାଏ, ଯଦି ଆମେ ପାଠ କରିବା 4ରୁ 5ରେ, ପୁଣି ଆଉ ଗୋଟେ ବିଷୟ ଲେଖାଗଲା, ପୁଣି ତୁମ୍ଭେ ଦିନ ବେଳେ ଝୁଣ୍ଟି ପଡ଼ିବ ଓ ଭବିଷ୍ୟ 4ର 5 କିଅବା କୌଣସି ମଣିଷ ଅନୁଯୋଗ ନ କରୁ, କାରଣ ତୁମର ଲୋକମାନେ ଯାଜକ ସହିତ ବିବାଦକାରୀ ଲୋକମାନଙ୍କୁ ତୁଲ୍ୟ ଅଟନ୍ତି। Praise the Lord. Hallelujah. 5ର 4ରେ ଗୋଟିଏ ବିଷୟ ଲେଖାଯାଏ, ସେମାନଙ୍କର କ୍ରିୟା ସକଳ ସେମାନଙ୍କୁ ଆପଣାମାନଙ୍କ ପରମେଶ୍ୱରଙ୍କ ପ୍ରତି ଫେରିବାକୁ ଦେବ ନାହିଁ। ଯେ ପାପ କରୁଅଛନ୍ତି, ଯେ ବ୍ୟଭିଚାର ରତରେ ଅଛନ୍ତି, ଯେ ବ୍ୟଭିଚାର ତୃଷାରେ ଅଛନ୍ତି, ଯେ ବ୍ୟଭିଚାର ରାସ୍ତାରେ ଅଛନ୍ତି, ଯେ ବ୍ୟଭିଚାର କାର୍ଯ୍ୟରେ ଲିପ୍ତ ହୋଇ ଅଛନ୍ତି, ଏ ବ୍ୟଭିଚାର ଶକ୍ତି, ଏ ବ୍ୟଭିଚାର କାର୍ଯ୍ୟ, ଏ ପାପର ଦୌଡ଼ି ଏମାନଙ୍କୁ ପରମେଶ୍ୱରଙ୍କ ନିକଟକୁ ଫେରିବା ପାଇଁ ଦେବ ନାହିଁ। ପ୍ରଭୁଙ୍କ ନାମ ଗୌରବ। ଆଜି ଲୋକମାନେ ସମ୍ପୂର୍ଣ୍ଣ ଫିଲ୍ମ ଷ୍ଟାରରେ ମାତି ଯାଇଛନ୍ତି, ଆଜି ଫଟୋରେ ମାତି ଯାଇଛନ୍ତି, ଆଜି ମୋବାଇଲରେ ମାତି ଯାଇଛନ୍ତି, ଆଜି ସିରିଏଲରେ ମାତି ଯାଇଛନ୍ତି, ସିନେମାରେ ମାତି ଯାଇଛନ୍ତି। ଏ ସବୁ ବିଷୟ ପରମେଶ୍ୱରଙ୍କ ନିକଟକୁ ଯିବା ପାଇଁ, ଫେରିବା ପାଇଁ ଦେବ ନାହିଁ। କାରଣ ଏହା ଏଇ ସମସ୍ତର ମାଲିକ କିଏ? ଶୈତାନ ଅଟେ। ଆଉ ଶୈତାନ ଏ ସମସ୍ତ ବିଷୟ ଦ୍ଵାରା ଲୋକମାନଙ୍କ ଜୀବନକୁ ନରକକୁ ଟାଣି ନେଉଛି, ପ୍ରଭୁଙ୍କ ଠାରୁ ଦୂରେଇ ଦୂରେଇ ଦେଉଛି ନିଜର ଲୋକମାନଙ୍କୁ, ଯଦ୍ୱାରା ଲୋକମାନେ ଆଜି ସମ୍ପୂର୍ଣ୍ଣ ଭାବରେ ବ୍ୟଭିଚାର ଗର୍ତ୍ତରେ ଅଛନ୍ତି। ପ୍ରଭୁଙ୍କ ନାମ ଗୌରବ ହଉ। ଆପଣ ଯଦି ଦେଖିବେ, ଆପଣଙ୍କ ଘରେ ଯଦି କୌଣସି ଲୋକ ଆସୁଅଛନ୍ତି, ସେ ଘର ଭିତରେ ଆପଣ ସେମାନଙ୍କ ମଧ୍ୟରେ ବ୍ୟଭିଚାର ଆତ୍ମା ଥିବ। ଆପଣ ଦେଖିବେ, କେବଳ ସେତିକି ନୁହଁ, ମଣ୍ଡଳୀ ଭିତରେ ମଧ୍ୟ ବ୍ୟଭିଚାର ଆତ୍ମା ଅଛି, କାର୍ଯ୍ୟ କରୁଅଛି। ଆଜି ଈଶ୍ୱରଙ୍କ ମଣ୍ଡଳୀ ଭିତରେ ମଧ୍ୟ ବ୍ୟଭିଚାର ଆତ୍ମା କାର୍ଯ୍ୟ କରୁଛି। ଏହାକୁ ଏଇ ପ୍ରକାର ନୁହଁ, ପ୍ରତ୍ୟେକ ପ୍ରଚାରକ ମାନଙ୍କ ଜୀବନରେ ମଧ୍ୟ, ପାଳକ ମାନଙ୍କର ଜୀବନରେ ମଧ୍ୟ, ପ୍ରଭୁଙ୍କର ସେବକ ମାନଙ୍କ ଜୀବନରେ ମଧ୍ୟ ଏହି ବ୍ୟଭିଚାରର ଆତ୍ମା କାର୍ଯ୍ୟ କରିବାରେ ଆମେ ଦେଖୁ। ଅନେକ ଲୋକ ଏ ବ୍ୟଭିଚାରର ଆତ୍ମାରେ ଲିପ୍ତ ହୋଇକି, ପୀଡ଼ିତ ହୋଇକି, ଏ ବ୍ୟଭିଚାରର ଆତ୍ମାର ପରିଚାଳିତ ହୋଇକି ନିଜର ସେବାକୁ ତ୍ୟାଗ କଲେଣି। ନିଜର ସେବା ଚାଲିଗଲାଣି, ନିଜର ଅଭିଷେକ ଚାଲିଗଲାଣି, ନିଜର ପଦବୀ ଚାଲିଗଲାଣି। ଆଉ ସମସ୍ତ ବିଷୟ ଦାଣ୍ଡରେ ପ୍ରକାଶ ପାଇଲେ ସୁଦ୍ଧା, ହାସ ପରିହାସ ହେଲେ ବି, ଲଜ୍ଜା ହେଲେ ବି, ପ୍ରିୟ ଲୋକମାନେ, ଏ ବ୍ୟଭିଚାରର ଆତ୍ମା ଠାରୁ ଅନେକ ସେବକମାନେ, ପ୍ରଭୁଙ୍କ ଦାସମାନେ ବାହାରି ପାରୁନାହାନ୍ତି, ମୁକୁଳି ପାରୁନାହାନ୍ତି, ମୁକ୍ତ ହେଇପାରୁନାହାନ୍ତି। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଲୋକମାନେ, ଆଜି ଏ ବ୍ୟଭିଚାରର ଆତ୍ମା ସାନ ଠାରୁ ବଡ ପର୍ଯ୍ୟନ୍ତ, ଯୁବା ପିଢିକୁ ଧରି, ଛୋଟ ଲୋକକୁ ଧରିକି, ବିବାହିତ ଲୋକମାନଙ୍କୁ ଧରିକି, ଆଜି ଅଫିସ କାର୍ଯ୍ୟାଳୟ ଅଫିସକୁ ଧରିକି, ସ୍କୁଲକୁ ଧରିକି, କଲେଜକୁ ଧରିକି, ସହର ଅଞ୍ଚଳକୁ ଧରିକି, ଅନେକ ସ୍ଥାନରେ, ଅନେକ ଜାଗାରେ ଆଜି କାର୍ଯ୍ୟ କରୁଅଛି। ମୁଁ କହିବା ପାଇଁ ଚାହେଁ, ଏ ବ୍ୟଭିଚାର ଆତ୍ମା ଠାରୁ ସୁରକ୍ଷାରେ ରୁହନ୍ତୁ, ଦୂରରେ ରୁହନ୍ତୁ, ପୃଥକରେ ରୁହନ୍ତୁ। କାରଣ ବାକ୍ୟ କୁହେ, ଯେଉଁମାନେ ବ୍ୟଭିଚାର କରନ୍ତି, ଈଶ୍ୱରଙ୍କ ରାଜ୍ୟ ସେମାନଙ୍କ ନିମନ୍ତେ ଯୋଗ୍ୟ ନୁହେଁ। ଏଠୁ ଆସୁ ନିଜ ଜୀବନକୁ ସାବଧାନ କରିବା, ନିଜ ଜୀବନକୁ ସଜାଡ଼ିକି ରଖିବା। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।